ଦିନକୁ ଦିନ ବଢି ଚାଲିଛି ଗଂଜେଇ ଚୋରା ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କାର ଗଂଜେଇ ଚୋରା ଚାଲାଣ କରୁଛନ୍ତି ଗଂଜେଇ ବେପାରୀ। ଆଉ ଏବେ ଗଂଜେଇ ଚାଲାଣ ପାଇଁ ଅଭିନବ ଉପାୟ ବାହାର କରିଛନ୍ତି ବେପାରୀମାନେ। କିଏ ଆମ୍ବୁଲାନ୍ସରେ ଚାଲାଣ କରୁଛି ତ ପୁଣି କିଏ ଗାଡି ସିଟ୍ ଭିତରେ ଗଂଜେଇ ପୁରାଇ ଚାଲାଣ କରୁଛନ୍ତି। ଏମିତି ଅନେକ ଖବର ଆମେ ଆଗରୁ ଦେଖି ସାରିଛେ। ହେଲେ ଏବେ ଆହୁରି ଆଡଭାନ୍ସ ହୋଇଯାଇଛନ୍ତି ଗଂଜେଇ ବେପାରୀ। ପୋଲିସକୁ ଚକମା ଦେବାକୁ ଦେହରେ ଗଂଜେଇ ବାନ୍ଧି ଚୋରା ଚାଲାଣ କରୁଛନ୍ତି। ହେଲେ ପୋଲିସ ମଧ୍ୟ ଏବେ ସେମାନଙ୍କ ଠାରୁ ଦୁଇ ପାଦ ଆଗରେ ରହିଛି। ଏହି ମାମଲାରେ ଏବେ ତିନି ଜଣଙ୍କୁ ବାନ୍ଧିଛି ମାଲକାନଗିରି ଅର୍କେଲ ଥାନା ପୋଲିସ। ଦେହରେ ସ୍ୱତନ୍ତ୍ର ପ୍ୟାକେଟ କରି ଗଂଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଅର୍କେଲ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଚିତ୍ରକୁଣ୍ଡା ଛକ ନିକଟରେ ତିନି ଜଣ ଯୁବକ ଛିଡା ହୋଇଥିଲେ ଏବଂ ପୋଲିସକୁ ଦେଖିବା ମାତ୍ରେ ଦୌଡ଼ିବାକୁ ଲାଗିଥିଲେ। ଏହା ଦେଖି ପୋଲିସର ସନ୍ଦେହ ହେବାରୁ ପୋଲିସ ତୁରନ୍ତ ସେମାନଙ୍କୁ କାବୁ କରି ଯାଞ୍ଚ କରିଥିଲା। ଏହି ଯୁବକମାନେ ସ୍ୱତନ୍ତ୍ର ପ୍ୟାକେଟ କରି ଗଂଜେଇକୁ ଦେହରେ ବାନ୍ଧି ରଖିଥିଲେ। ପୋଲିସ ସେମାନଙ୍କ ଠାରୁ 38 କିଲୋଗ୍ରାମ ଗଂଜେଇ ଜବତ କରିବା ସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 5 ଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ କିଛି ବ୍ୟକ୍ତି ଦେହରେ ବାନ୍ଧି 1 କ୍ୱିଣ୍ଟାଲ ଗଂଜେଇ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ପୋଲିସ ଏଭଳି ଅନୈତିକ କାରବାର ଉପରେ ରୋକ ଲଗାଇବାକୁ ଆହୁରି ସଜାଗ ହେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦିନକୁ ଦିନ ବଢି ଚାଲିଛି ଗଂଜେଇ ଚୋରା ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କାର ଗଂଜେଇ ଚୋରା ଚାଲାଣ କରୁଛନ୍ତି ଗଂଜେଇ ବେପାରୀ। ଆଉ ଏବେ ଗଂଜେଇ ଚାଲାଣ ପାଇଁ ଅଭିନବ ଉପାୟ ବାହାର କରିଛନ୍ତି ବେପାରୀମାନେ। କିଏ ଆମ୍ବୁଲାନ୍ସରେ ଚାଲାଣ କରୁଛି ତ ପୁଣି କିଏ ଗାଡି ସିଟ୍ ଭିତରେ ଗଂଜେଇ ପୁରାଇ ଚାଲାଣ କରୁଛନ୍ତି। ଏମିତି ଅନେକ ଖବର ଆମେ ଆଗରୁ ଦେଖି ସାରିଛେ। ହେଲେ ଏବେ ଆହୁରି ଆଡଭାନ୍ସ ହୋଇଯାଇଛନ୍ତି ଗଂଜେଇ ବେପାରୀ। ପୋଲିସକୁ ଚକମା ଦେବାକୁ ଦେହରେ ଗଂଜେଇ ବାନ୍ଧି ଚୋରା ଚାଲାଣ କରୁଛନ୍ତି। ହେଲେ ପୋଲିସ ମଧ୍ୟ ଏବେ ସେମାନଙ୍କ ଠାରୁ ଦୁଇ ପାଦ ଆଗରେ ରହିଛି। ଏହି ମାମଲାରେ ଏବେ ତିନି ଜଣଙ୍କୁ ବାନ୍ଧିଛି ମାଲକାନଗିରି ଅର୍କେଲ ଥାନା ପୋଲିସ। ଦେହରେ ସ୍ୱତନ୍ତ୍ର ପ୍ୟାକେଟ କରି ଗଂଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଅର୍କେଲ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଚିତ୍ରକୁଣ୍ଡା ଛକ ନିକଟରେ ତିନି ଜଣ ଯୁବକ ଛିଡା ହୋଇଥିଲେ ଏବଂ ପୋଲିସକୁ ଦେଖିବା ମାତ୍ରେ ଦୌଡ଼ିବାକୁ ଲାଗିଥିଲେ। ଏହା ଦେଖି ପୋଲିସର ସନ୍ଦେହ ହେବାରୁ ପୋଲିସ ତୁରନ୍ତ ସେମାନଙ୍କୁ କାବୁ କରି ଯାଞ୍ଚ କରିଥିଲା। ଏହି ଯୁବକମାନେ ସ୍ୱତନ୍ତ୍ର ପ୍ୟାକେଟ କରି ଗଂଜେଇକୁ ଦେହରେ ବାନ୍ଧି ରଖିଥିଲେ। ପୋଲିସ ସେମାନଙ୍କ ଠାରୁ 38 କିଲୋଗ୍ରାମ ଗଂଜେଇ ଜବତ କରିବା ସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 5 ଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ କିଛି ବ୍ୟକ୍ତି ଦେହରେ ବାନ୍ଧି 1 କ୍ୱିଣ୍ଟାଲ ଗଂଜେଇ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ପୋଲିସ ଏଭଳି ଅନୈତିକ କାରବାର ଉପରେ ରୋକ ଲଗାଇବାକୁ ଆହୁରି ସଜାଗ ହେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।